ଗୋଟେ ଭିଡ଼ିଓ ନେଉଛି, ଭଲ ଦେଖା ଯାଉଛ ବା। ବାପାଙ୍କ ପାଇଁ ରଖିଦେବାନି।
ବାପା ପଳେଇଲେ ଦାଣ୍ଡକୁ।
ପନିକିରେ ବସିଲେ ସାଇଁ ସାଇଁ ହେଇଯିବ।
ତୋର
ଏବେ ଫୁଲର ଅଭାବ ନାହିଁ।
ମନ୍ଦାର ଫୁଲ କେତେ ପ୍ରକାର ମନ୍ଦାର।
କେତେକ ମୁଗ ଛଡ଼େଇଛନ୍ତି ମିତୁ ଆଉ ବାପାଙ୍କର ଏଇଟା ଆସି। ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ରେଡ଼ି ରୁଡ଼ା ହେଇ ବାହାରି ଯାଇଛୁ, ଯିବାର ଅଛି ଶାଶୁଘର। କାହିଁକି ହେଲାଣି ଟାଇମ୍ ତ 10:30, 11ଟା ହେଇଗଲାଣି। ସକାଳୁ ଯାଇଥାନ୍ତୁ, କିନ୍ତୁ କିଛି କାମ ଥିଲା, ସେଥିପାଇଁ ଯାଇପାରିଲୁନୁ। ଖରାରେ ବାହାରିଛୁ ଯିବୁ ବୋଲି, ଦେଖିବା କେମିତି କ'ଣ ହେଉଛି। ଖରା ତ ଜୋର ହେଉଛି, କିନ୍ତୁ ଘରକୁ ଯିବାର ଗୋଟେ ଖୁସି ନଥାଏ, ସେଇ ଖୁସିରେ ଆମେ ବାହାରିଛୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଇଆଡ଼କୁ ଟିକେ ଛାଇ ଅଛି ରେ, ଭୁବନେଶ୍ୱରରେ ପ୍ରବଳ ଗରମ। ମାଉଣ୍ଟେନ୍ ଡ୍ୟୁ।
ନା, ସେଭେନ୍ ଅପ୍।
ସେଭେନ୍ ଚଳିବ। ଜଲ୍ଦି ଯାଅ, ମିଠା ପିଠା କ'ଣ ଆଣିକି ଆସିବ, ଲେଟ୍ ହେଲାଣି, ଯିବା। କ'ଣ କ'ଣ ଆଣିଲ ମିଠା?
ଝିଲି ରସଗୋଲା।
ଝିଲି ରସଗୋଲା କଳା ପଡ଼ିଗଲାଣି ପୁରା ଖରାରେ।
ଚାଲ, ଖରାରେ ଆଉ କ'ଣ ଧଳା।
ତ ରଖିଦେବା, କେମିତି ନେବା ବ୍ୟାଗରେ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ। ଧୁଆ ଧୁଇ ହେଇକି ଟିକେ ରେଡ଼ି ହେଇଯାଇଛି। ପାୱାର କଟ୍ ଆଜି ହିଁ ହେବାର ଥିଲା। ଏତେ ପ୍ରବଳ, ଏତେ ବି ଗରମ ଜଣାପଡ଼ୁନି ଭୁବନେଶ୍ୱର ଅପେକ୍ଷା। ଭୋକ ଲାଗିଲାଣି, ତଳେ ଯିବା, ଦେଖିବା ବୋଉ କ'ଣ ରୋଷେଇ କରିଛନ୍ତି, ତ ଟିକେ ଖାଇଦେବା। ଭାଜୁଛ ପୁଣି?
ନା, ଭାଜିଥିଲି ଯେ ଭଲ ପାଚି ନଥିଲା ତ କଲି କରିବୁ।
ଗରମ କରୁଛ ବୋଧେ?
ହଁ, ଭେଣ୍ଡି ଭଜା, ଗୋଟା ଭେଣ୍ଡି।
ହଁ।
ପାପଡ଼ ଅଛି, ମୁଁ କହୁଛି ଛାଡ଼ିତେ ଭାଜ ଫେରେ।
ବୋଉ ଏଠି ରୋଷେଇ କରୁଛନ୍ତି, ଘିଅ ପକେଇ ଦେଇଛନ୍ତି ଏଠି ଉଷୁନା ଭାତରେ। ମୁଗ ଡାଲି, ତା ସହିତ ଛୁଇଁ ଆଳୁ ଭଜା ଆଉ ବେସର ଦେଇକି ଭାଜୁଛନ୍ତି ବାଇଗଣ ଭେଣ୍ଡି। ତମେ ଷ୍ଟାର୍ଟ କର, ମୁଁ ଖାଇବି। ଆଉ ଏଇଟା ବଡ଼ ବୋଉ ପଛରେ ଦେଇଛନ୍ତି, ମୋ ପାଇଁ ସ୍ପେଶାଲ।
ବଡ଼ ବୋଉ ନୁହଁ, ତୋରି।
ସାନ ବୋଉ ଦେଇଛନ୍ତି। ହଁ, ବଡ଼ ବୋଉ ନାହାନ୍ତି, କୁଆଡ଼େ ଯାଇଛନ୍ତି।
ହଁ, ଯାଅ ଯାଅ, କହିବି।
ତାଙ୍କର କ'ଣ ହେଇଛି କି ଆଜି ଖାଇବାକୁ ଡାକୁଛନ୍ତି?
ଆମ ମହାପ୍ରସାଦ ସେବା ତାଙ୍କ ବାପା ବାପା ପୁରା ତମତି।
ଖଟାଟା ବଢ଼ିଆ ହେଇନି, ଟେଷ୍ଟ ଲାଗୁଛି। ଆଜି ଆମର ଆସିଛି ଆଇସ୍କ୍ରିମ୍ ବିକା, କୁଲଫି। ବଡ଼ ବୋଉ ଯାଇଛନ୍ତି ଆଣିବା ପାଇଁ।
କୋଉଠି?
ତମେ ଖାଇବନି?
ହଁ, ମୋର ଗୋଟେ, ସେ ଖାଇବ କି ନାହିଁ କେ?
ଆଇନା।
ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଆସୁଛି ଆମ ବାରିଆଡ଼କୁ। ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇପଟେ ଯିବା। ଏ ଗାଈଟା ଆମ ଫ୍ୟାମିଲି ମେମ୍ବରରେ ଆଡ଼୍ ହେଇଛି। ଏ ଟୋଟାଲ ପଟାଲଟା ଆରମ୍ଭ ହେଇଥିଲା ଯଦି କେତେ ହେଇଥିଲା ଆଉ।
ଆଉ ଗୁଆ ଗଛ ତ ସେଇ ନାଗିଛି ଆମର, ଯୋଉ ଫଳୁଛି ଆଉ।
ଓହୋ, ସେ ଗୁଆ ଗଛ ତ ଆମର ନା?
ସେ ଚାରିଟା ପାଞ୍ଚଟା ଆମ, ସେ ତିନିଟା, ସେ ଦୁଇଟା, ପାଞ୍ଚଟା ଆଉ ଲଗେଇବି।
ନଡ଼ିଆ ଗଛ ତାକୁ ମାଡ଼ି ଦଉଛି। ଆଉ ଏଥିରେ ସାର ଦିଆ ହେଇଥିଲା?
ନା।
ସାର ଦିଏନି, କେତେ ବଢିଆ ହେଇଛି ଶାଗ। ଇଏ ପୁରା ହେଲ୍ଦି ଗଛ ଗୁଡା ହେଇଛି।
ନା, ବଡ ଶାଗ ନା।
ପୋଇ ଗଛ କାଇଁ?
ପୋଇ ଗଛ ଆସିକି ପଛଆଡ଼େ ସବୁ ଉଠୁଛି।
ହଁ, ଏଇ ଯୋଉ ତଳେ ଉଠୁଛି। ଓହୋ, ଯୋଉ କାଗେଜି ଲେମ୍ବୁ ଇଏ।
ନା, ସବୁ କଥା ଏବେ ଅଲଗା।
ଗଙ୍ଗା କୁଳିଆ ଲେମ୍ବୁ ନା ଏମିତି କଣ କୁହନ୍ତି।
କୋଉ କଥା ଅଲଗା ନାହିଁ।
ଏଇଟା ବହୁତ ବଡ ବଡ ହବ।
ନା, ଏ ଗଛ ଗଛ ଇଏ ଚାଇ।
ଏ ଲଙ୍କା ଗଛ ଆମର?
ହଁ, ସବୁ ଆମର ବା, ଯେ ବୋଉ ଲଗେଇ ସବୁ।
ବୋଉ ଲଗେଇଛନ୍ତି?
ହଁ, ଆମ ଏଇ ଯୋଉ ଲଙ୍କା ନେଇକି ଭାଇଟା ଏଇଟା ମାଙ୍କଡ଼ କଣ କରୁଛି, ସବୁ ଭାଗିଦେଲା ସବୁ।
ଓହୋ, ବାପା ଯାଇଛନ୍ତି କି ସିଆଡ଼କୁ? ଓହୋ, ଏ ବାଡ଼ିଟା ଟୋଟାଲ ଆମର ନା? ବାପା ଯାଇଛନ୍ତି କି ସିଆଡ଼କୁ?
ନା, ବାପା କୁଆଡ଼େ ଗାଁ ଆଡ଼େ ଯାଇଛନ୍ତି।
ଓହୋ, ଚାଲ ଯିବା। ଏ ଟୋଟାଲ ସେ ପର୍ଯ୍ୟନ୍ତ ବି ଆମର ନା?
ନଡ଼ିଆ ଗଛ ଧରି।
ହୁଁ।
ଗୋଟେ ବଢ଼ିଆ ପବନ ଆସୁଛି ଯେ। ବଢ଼ିଆ ପବନ ଆସୁଛି, ଦେଖିଲ କେତେ ଜୋରେ।
ଏଇଟା ଆମ ଗାଈ।
ମୁଁ ଦେଖିଛି।
ନୂଆ କିଣା ହେଇଛି।
ହଁ, ବୋଉ ନେଇ ଦେଖାଉଥିଲେ ଆମର ଗୋଟେ ଗାଈ କିଣା ହେଇଛି। ଇଏ ଦେଖିଲ, ଲିମ୍ବ ଗଛରେ କେତେ କଢ଼ ହେଇଛି। ଫୁଟିଗଲେ।
ଏଇ
ଏ ଗାଈଟା ବୋଧେ ସ୍କିନି ଗାଈଟା ଆଉ ହେଲ୍ଦିଟା ନୁହଁ ଆଉ।
ନା। ଆହୁରି ପତଳା କଙ୍କାଳିଆ ଥିଲା।
ଖାଇବା ପିଇବା ଦେଇ ବଢ଼େଇଦେ।
7-8 ଦିନରେ ଖାଇ ପିଇକି ଏଇଭଳିଆ ହେଇଗଲି।
ଓହୋ। କୁଆଡ଼େ ଯାଉଛ ତମେ?
ଆମେ କୋଣାର୍କ ଟିକେ।
ଓହୋ, ହଉ ଯାଅ।
କଣ ଆଣିବି ତମ ପାଇଁ?
କ'ଣଟା ଆଣିଦବ? ଆଜି ତ ଶନିବାର ଆଉ ଭେଜରେ କ'ଣଟା ଆଣିଦବ।
ହଉ।
ପାୱାର କଟ୍ ପାଇଁ ଆମର ଲାଇନ୍ ନଥିଲା, ଏବେ ଜଷ୍ଟ ଆସିଲା, ଅଧଘଣ୍ଟା ଖଣ୍ଡେ ହେବ। ଏଠୁ ଆମର ଯାଇକି ସେଠି ସଫାସଫି କରୁଛନ୍ତି। କ'ଣ କରୁଛ ତା ଭିତରେ? ଏତେ ବ୍ୟସ୍ତ?
କଲେ ଜଲ୍ଦି ହେଇଯିବ।
ସେଇ କଥା କହିଲେ ନା, ଏତେ ବ୍ୟସ୍ତ ତମେ ତ ତରତର କାହିଁ ହଉଛ?
ହଁ, ହେଇଯିବ।
ସୁଇଚଟା ନ ମାରିକି କହୁଛ ବୁଲୁନି ବୁଲୁନି।
ହଁ, ତ ଟିକେ ସର୍ଫ ପାଣି ପଡ଼ିଲା ନା, ସର୍ଫ ପାଣିଟା ଆମେ କ'ଣ କରେ, ବାଲ୍ଟିରେ ଏମିତି ଖୁସୁ ଟିକେ କରିଦେଲେ, ଏଇଟା ସେଠି ଏଇଟା ଟିକେ ସର୍ଫଟା ପକେଇ ସେଇଭଳିଆ କରିଦେଲେ ପାଣି ମିଶିଯିବ। ତାପରେ ଦେଖିବୁ କେତେ ବଡ଼ ଫେଣ ହେଇଛି ତା ଭିତରେ।
ଦେଖିବାକୁ ବଢ଼ିଆ ଲାଗୁଛି।
ବାସ୍।
ମୁଁ ଯାଇକି ବାରିଆଡ଼େ ବୁଲିକି ଆସିଲି।
ଆଁ?
ଯାଇଥିଲି ବାରିଆଡ଼େ ବୁଲିବାକୁ।
ଯାଇଥିଲ?
ହଁ।
କେମିତି ଲାଗିଲା ଆମ ବାରିଟା?
ବଢ଼ିଆ ଲାଗିଲା ଆଉ।
ଶାନ୍ତି ବଢିଆ।
ହୁଁ, ବଢ଼ିଆ ଲାଗିଲା। ତମ ଆଡ଼େ ମାଟି ଭଲ, ଯାହା ପକେଇବ ତା ଗଛ ହେଇଯିବ। ଶାଗ ଗୁଡ଼ାକ ବିନା ସାରରେ କେମିତି ହେଇଛି।
କେଡ଼େ କେଡ଼େ ହେଇଛି ଦେଖୁଛୁ?
ହଁ, ପୁରା ହେଲ୍ଦି। ନଡ଼ିଆ ଗଛ ଅଧିକ ହେଇଯାଇଛି, ନହେଲେ ଖରା ପଡୁଥିଲେ ଡାଇରେକ୍ଟ ଯୋଉ ପରିବା ଚାଷ କରିବ ସେଇ ପରିବା ଚାଷ ହବ।
କାଳିଆ କାଳିଆ କହୁଛି ଆଉ ଭୋଳା ବୁଢା ଭୋଜି ଖାଇବାକୁ ଆଇଛୁ।
କାହା ଭୋଜି ଖାଇବ? ଆଜି ଗୋଟେ କାହାର ଅଛି ବା, ମୁଁ ଖାଇଲା ବେଳେ କହିକି ଯାଇଥିଲା ଆଜି କ'ଣ ଖାଇବା, ଆଜି ରୋଷେଇ ବାସ ବନ୍ଦ କରି ଯାଇ
କହିକି ଯାଇଥିଲା ଯେ ସେ ସେଇ କଥା କହୁଛି। କହିଲା, ଭାଇ ମୋ କାମରେ ମୁଁ ଆଇଛି।
ଭୋଜି କଥା ଆମେ କଣ ଜାଣିଥିଲୁ?
ନା, ତୁ ଆଇଛୁ ତ ତାରି ଭୋଜି ଖାଇବାକୁ।
ହଁ ବା, ସେ କଣ ରାତିକି ରୋଷେଇ ବାସ ବନ୍ଦ କରି ଯାଇଛନ୍ତି। ଏଇଠି ଦେଖ କେମିତି ହେଇଛି ଲିମ୍ବ କଢ଼। ତଳକୁ ହାତ ପାଉନି, କିନ୍ତୁ ହେଇଛି ପୁରା ପ୍ରବଳ ଲିମ୍ବ କଢ଼, ନଦୀ ହେଇଛି ଗଛରେ। ବାପା ଆଣିଛନ୍ତି କଞ୍ଚା ମୁଗ, ଏଇନା ସିଝା ହେବ, ମୁଗ ସିଝା ଖାଇବା। ନଣନ୍ଦ ଆଉ ବାପା ବସିକି ମୁଗ ଛଡ଼ଉଥିଲେ, ମୁଗ ବାଛୁଥିଲେ, ଏବେ ମୁଗ ସିଝା ହେବ। ଗାଁରେ ରହିଲେ ଏମିତି ଗୋଟେ ଗୋଟେ ଜିନିଷ ମିଳିଯାଏ, ମାନେ ଯେଉଁଟା ଚାହୁଁଥିବ ଏମିତି ଖାଇବା ପାଇଁ ସେମିତି ମିଳିଯାଏ। ମାନେ ସ୍ନାକ୍ସ ଟାଇପ୍ର ଯେଉଁ ଖାଇବାଟା କିଛି ଏକ୍ସଟ୍ରା ବନେଇବାକୁ ପଡ଼େନି, କିଛି ନା କିଛି ଗୋଟେ ଜିନିଷ ମିଳିଯାଏ ଏଇ ଇଭିନିଂ ଟାଇମ୍ରେ। ଏତକ ମୁଗ ଛଡ଼େଇଛନ୍ତି ମିତୁ ଆଉ ବାପାଙ୍କର, ଏଇଟା ସିଝା ହେବ ମୁଗ ସିଝା। ଟିକେ ଲୁଣ ପକେଇ ସିଝିଲେ ବଢ଼ିଆ ଲାଗେ ମୁଗ ସିଝା ଆଉ ବାଦାମ ସିଝା ଟାଇମ୍ରେ। କିନ୍ତୁ ଏପଟେ ତ ବାଦାମ ମିଳେନି, ଏଇ ମୁଗ ମିଳେ। ଗାଁକୁ ଆସିଥିଲା ମାଛ ବିକା ଏଇ ଟାଇମ୍ରେ। ଆକ୍ଚୁଆଲି ମାଛ ବିକା ବି ମାନେ ଏପଟେ ସେମିତି କିଛି ନାହିଁ, ଖରାବେଳ ସନ୍ଧ୍ୟାବେଳ ସେତେବେଳେ ନାଇଁ ମାଛ ବିକା ଆସେ। ଏଇଟା ହେଉଛି ଚାଁରା ମାଛ, ତ ଏଇଟା ଭଲ ମାଛ ଥିଲା ତ ବାପା ରଖିଦେଇଛନ୍ତି, ଆମେ ତ ଆଜି ଖାଇବୁନୁ। ବାପା ବଡ଼ ବାପା ତାଙ୍କର ଡେଲି ଆଇଁଷ ଦରକାର, ମାନେ ଖାଇଲା ବେଳେ ଯେମିତି ହେଲେ କ'ଣଟା ଆଇଁଷ ପାଣି ଦରକାର, ଆଇଁଷ ତ କିଛି ନା କିଛି ଗୋଟେ ହେଇଥିବ। ତ ଆମର ପାଇଁ 2 ଦିନ ବନ୍ଦ, ତାଙ୍କ ପାଇଁ ବି ଅଲଗା ଗୋଟେ ଫ୍ରିଜ୍ ଅଛି, ସେ ମାଛ ଭଜା ହେଇକି ତାଙ୍କର ସେଥିରେ ରହିଯିବ, ତ ତାଙ୍କର 2 ଦିନ ପାଇଁ ପୁରା ପ୍ୟାକ୍। ହଁ ଭାଇ, ଏଠି ଗଛରେ ପୁରା ଗଛ ଫୁଲ ପୁରା ଭର୍ତ୍ତି।
ଅଶୋକା ଗଛ ସେଠି ଗୋଟେ ତରାଟ ଗଛ, ଆଉ ବାଇରେ ତ ଦେଖିଲି ମନ୍ଦାର ଗଛ ଧାଡ଼ିଏ।
ହଁ ବା।
ମନ୍ଦାର ଫୁଲ।
ଫୁଲର ଅଭାବ ନାହିଁ।
ମନ୍ଦାର ଫୁଲ କେତେ ପ୍ରକାର ମନ୍ଦାର, ଝିଲି ମନ୍ଦାର ଆଉ ସେ ନାଲି ମନ୍ଦାର 2 ପ୍ରକାର, ଚନ୍ଦନ ମନ୍ଦାର 3 ପ୍ରକାର, ପିଙ୍କ କଲର 4 ପ୍ରକାର ମନ୍ଦାର ସେଠି ଫୁଟୁଛି।
4-5 ପ୍ରକାର ନା?
ଆଲୋ
ଆରେ ଗୋଟେ ଏଡ଼େ ବଡ଼ ଗୋଟେ ଥାଳିଟେ ଦେବି ସେଠି।
ଦଉଛି ନା କେତେରେ ଚ୍ୟାନେଲ ମୁଁ କ'ଣ ଜାଣିଛି?
ଜାଣିନି।
ନମ୍ବରଟା କେମିତି ଜାଣିବି? ହାତରେ ତୁମେ ମାରିଦେବ ତାକୁ।
ହଁ, କାଇଁ ଆଣିବି ଏତେ ନବରଙ୍ଗପୁର ଗାଈ ପଠେଇବି ସବୁ।
ପନିକିରେ ବସିଲେ ସାଇଁ ସାଇଁ ହେଇଯିବ।
ତୋର ପନିକି ଅଛି?
ହଁ, ମୋର ତ ସେଇ ଗୋଟେ ପନିକି ଆଉ ସେଇଥିରେ ସବୁ। ମୋ ମାଛ ଏମିତି ବାଛିଲା ଭଳିଆ ମାଛ କୋଉଠୁ ମିଳିବ ମୋତେ?
କଟା ମାଛ ଆଣୁ।
ବାପାଙ୍କ ପାଇଁ ରଖିଦେବାନି?
ବାପା ପଳେଇଲେ ଦାଣ୍ଡକୁ ଆଉ।
ନା ନା।
ଏଠି ଚାଟ ଭଲ ଦିଏ ବୋଧେ ନା?
60 ଟଙ୍କା।
ଆଉ ବାପା କଣ ପଳେଇଲେ?
ବାପା ବଇଛନ୍ତି ଦାଣ୍ଡରେ।
ଆଉ ଡାକିଲୁନୁ?
ଯା, ବାପା ଡାକୁଛନ୍ତି।
କାକୁଡ଼ି ଚଟଣି, ଏଇଟା ଖଟା ପାଣି ବୋଧେ।
ଖଟା ପାଣି। ମୁଁ 12 3 ଟଙ୍କା ଲେଖା।
ଓହୋ।
ଘରକୁ ଆସ, ମାମା ଡାକୁଛି।
ଯିବା।
ହଁ, ସେ କଂସାରେ କାଢ଼ିଦେ ଏକାଳକେ ଜରି ନଟ।
ଆଉ ନେଇକି ଯିବୁ ଇଏ
ଆଉ ବଡ଼ ବାପାଙ୍କୁ ଦିଆହବ?
ହଁ।
ଏଇଟା ବଡ଼ ବାପାଙ୍କର?
ହଁ, ଏଇଟା ବଡ଼ ବାପାଙ୍କର, ଏଇଟା ଖୁଡ଼ିର। ତୁ ସେ ଦବୁନି।
ସେଟା ଆଉ ବୋଉଙ୍କର। ହଁ, ସେ ମିତୁକୁ ଦେଇଦେବେ।
କାହାକୁ ଦବୁ?
ମିତୁକୁ ଦେଇନ। ଦେଇଦେଇ ଏଇଟା ଆଉ ଦେଇଦେଇ ଆସୁଛି।
ତୁ ଏଇଟା ଆଉ କାହାକୁ ଦେଇନି।
ଏଇଟା ଆଗକୁ ଦେଇଦେବି।
ଏତିକି ଏଇଟା ନାନୁ ଉପରେ ମୋର ଏଇଟା।
ହଁ।
ନେଇଯାଉଛି 2ଟା ଚାମଚ, ମିଶିକି ଖାଇବ।
ଆସ ଆସ, କଣ ବେ?
ଆପଣ ଟିକେ ଭିଡ଼ିଓ ନେଉଛି, ଭଲ ଦେଖାଯାଉଛ ବା।
ନା ନା, ମୁଁ କରିନି।
ନିଅ। ଏଇ +2 ପିଲାଙ୍କୁ ଏଇ ମିଳୁଛି ବୁଟ, କାହିଁକି ବା ଏମିତି ମାନେ?
ପୁଷ୍ଟି ଶକ୍ତି ବଢିବ।
ଓହୋ।
ପୋଷଣ।
ଏବେ ଏବେ ମିଳୁଛି। ଆମକୁ କିଏ ଦେଇଛି? ଆମର ତ କିଏ +2 ନାହାନ୍ତି।
ତମ ଛୁଆ କଲେ ମିଳିବ।
ଓହୋ, ବାଗେଇନି ମୁଁ ତାକୁ ଉଲଟଉଛି। ବାବା, ଆଉ ଟିକେ ଟିକେ ହବ ବା। ଥାଉছে ଥାଉছে, ହଁ।
ମାଛ ଭଜା କେତେବେଳକୁ ସରିବ?
ସରିଯିବ, ଭଲ ତ ଭଜା ହବ।
ହଁ।
ସରିଯିବ ଭାଇ।
ବଢିଆ ମାଛ।
ଚାରା ମାଛ ଆଣ।
ହୁଁ, ଗୋଟା ଗୋଟା ଭଜା ହବ, ତରକାରୀରେ ବି ଡାଇରେକ୍ଟ ପଡ଼ିବ।
ହଁ, ଆଜି ତ ଶନିବାର, କେବଳ ବାପା ଖାଇବେ।
ହଁ।
ବହୁତ ବଡ଼ ଆମାଉଣ୍ଟରେ ଦେଇଛନ୍ତି, ଅଧିକ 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 ଦେଇଛନ୍ତି। ଖାଲି କ୍ଷୀରି ଖାଇବେ ବୋଲି କହିଲେ, ମୁଁ ଏଇଟା ଦେଇଦେଇ ଆସୁଛି। ଖଟା ଏତେ ଭଲ ଲାଗେନା ମୋତେ, ହବ ଏତିକି।